ବାହାନଗା ବଜାରରେ ଏକକାଳୀନ ତିନୋଟି ଦୋକାନରୁ ଚୋରି। ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ ରାଜୁ ମାର୍କେଟରେ ଗତକାଲି ରାତିରେ ଦୁର୍ବୃତ୍ତମାନେ ଏକକାଳୀନ ତିନୋଟି ଦୋକାନରୁ ଚୋରି କରିଛନ୍ତି। ଦୁଇଟି ଗ୍ରୋସରୀ, ଗୋଟିଏ ପରିବା ଦୋକାନରୁ ଟଙ୍କା, ଏଟିଏମ୍ ସହିତ ଗ୍ରୋସରୀ ଜିନିଷ ଚୋରି ହୋଇଥିବା ଜଣାପଡ଼ିଛି। କାଲି ରାତିରେ ଦୁର୍ବୃତ୍ତମାନେ ଏଭଳି କାଣ୍ଡ ଘଟାଇଥିବା ଜଣାପଡ଼ିଛି। ଶଶଧର ସାହୁଙ୍କ ଦୋକାନରୁ 10,000 ଟଙ୍କା ସହିତ 2ରୁ 3 ହଜାର ଭିତରେ ଗ୍ରୋସରୀ ଜିନିଷ, ଧୀରେନ୍ଦ୍ର ବେହେରାଙ୍କ ଦୋକାନରୁ ଏଟିଏମ୍ ସହିତ 3000 ଟଙ୍କା ଚୋରି ହୋଇଛି। ଧୀରେନ୍ଦ୍ର ବେହେରାଙ୍କ ଏଟିଏମ୍ରୁ 25,000 ଉଠାଇଥିବା ଜଣାପଡ଼ିଛି। ପରିବା ଦୋକାନରୁ 3000 ଟଙ୍କା ଚୋରି ହୋଇଥିବା ସୂଚନା ମିଳିଥିବା ବେଳେ ଏନେଇ ସୋର ଥାନାରେ ଅଭିଯୋଗ ହୋଇଛି। ଖବର ସଂଗ୍ରହ ସୁଦ୍ଧା ସୋର ଥାନା ପକ୍ଷରୁ କୌଣସି ତଦନ୍ତ ହୋଇନଥିବା କୁହାଯାଇଛି।
ମାନେ ମୁଁ ସକାଳେ ଆସେ ନାହିଁ, ମୋ ସାନ ଭାଇ ଆସନ୍ତି ଦୋକାନ। ସିଏ ଚାବି ଖୋଲି ଦେଖନ୍ତି ତ ଏଜବେଷ୍ଟ ଭଙ୍ଗା ଯାଇଛି। ଆଉ ସିଏ ଦୁଇ ଜଣ ଆମର ସେ ପ୍ରଥମେ ଦୋକାନ ଖୋଲନ୍ତି, ଏଇ ପାଖ ଦୋକାନ ଖୋଲନ୍ତି, ତାଙ୍କୁ ଡାକି ଦେଖେଇଛନ୍ତି। ଦେଖି କ୍ୟାସ୍ ବାକ୍ସ ରଖିଦେଇଥିଲେ, ଟଙ୍କା 10ରୁ 12 ହଜାର ଭିତରେ ରଖିଦେଇଥିଲେ। ସେ କ୍ୟାସ୍ ଭଙ୍ଗା ହେଇଛି ନାହିଁ। ଆଉ କିଛି ଜିନିଷ ଯାଇଛି, 5-7 ହଜାର ଭିତରେ ଜିନିଷ ଯାଇଛି। ଆଉ କାଗଜପତ୍ର ସବୁ ଖେଳା ହେଇଛି। ଆଉ ଆମର ସେ ଠାକୁର ଫଟୋ ବି ଓହ୍ଲେଇ ଦେଇଛନ୍ତି, ତାକୁ ଓହ୍ଲେଇ ଦେଇକି ସବୁ ଖେଳେଇ ମେଳେଇ ପକେଇଛନ୍ତି। ଆଉ ତାପରେ ଭାଇ ମୋତେ ଫୋନ୍ କଲେ ଯେ ଏମିତି ଦୋକାନ ଚୋରି ହେଇଛି।
ବାଲେଶ୍ୱର ଜିଲ୍ଲା ବାହାନଗାରୁ ସସ୍ମିତା ମହାନ୍ତିଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।